ଆଜି ଭ୍ୟାକ୍ସିନେସନ୍ ଡେ 4, ଚତୁର୍ଥ ଦିନରେ ଟିକା ନେବେ ଆଗଧାଡ଼ିର କରୋନା ଯୋଦ୍ଧା। ଆଜି 92ଟି ସେସନରେ ହେବ ଟିକାକରଣ। ତୃତୀୟ ଦିନରେ ଟିକାଦାନରେ ହ୍ରାସ ଦେଖିବାକୁ ମିଳିଥିଲା। ସୋମବାର 102% ଟିକାଦାନ ହୋଇଥିବା ବେଳେ ମଙ୍ଗଳବାର ତାହା 88%କୁ ଖସି ଆସିଛି। ଗତକାଲି ସମୁଦାୟ 182 ସେସନରେ 14,261 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଭଦ୍ରକରେ ସର୍ବାଧିକ 148% ହୋଇଥିବା ବେଳେ ରାୟଗଡ଼ାରେ ସବୁଠାରୁ କମ୍ 38% ଟିକାକରଣ ହୋଇଛି। ଭୁବନେଶ୍ୱରରେ 29 ଅଧିବେଶନରେ 2336 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରହିଥିବା ବେଳେ 1616 ଜଣ ଟିକା ନେଇଛନ୍ତି। ଗତ 3 ଦିନରେ ରାଜ୍ୟରେ ସମୁଦାୟ 60,562 ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଲେଣି। ସେବେଳେ ଭୁବନେଶ୍ୱରରେ ପହଞ୍ଚିଛି ଦ୍ୱିତୀୟ ପର୍ଯ୍ୟାୟ ଟିକା। ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କୋଭାସିଲ୍ଡ ଟିକା ଅଣାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 3,34,500 ଡୋଜ୍ କୋଭିସିଲ୍ଡ ଆସିଛି। ଗତ 12 ତାରିଖରେ ପହଞ୍ଚିଥିଲା ପ୍ରଥମ ପର୍ଯ୍ୟାୟ ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଥିଲା 40,800 ଭାଏଲ୍ କୋଭିସିଲ୍ଡ ଟିକା। ସିଧାସଳଖ ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିଥିଲା ଏହି ଟିକା। ପରଦିନ ଅର୍ଥାତ୍ 13 ତାରିଖରେ ପହଞ୍ଚିଥିଲା 20,000 ଡୋଜ୍ କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱରରେ ଦିଆଯାଉଛି।